କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ଦାମୋଦର ରାଉତଙ୍କ ଆହ୍ୱାନ। ଓଡ଼ିଶାରେ ନିର୍ବାଚନ ଜିତିବା ନେଇ ଧର୍ମେନ୍ଦ୍ରଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ଦାମ। କହିଛନ୍ତି, ସେ ବିପୁଳ ଭୋଟରେ ଜିତିଲେ ଯାଇ ତାଙ୍କୁ ଓଡ଼ିଶାର ଅନ୍ୟ ନେତାଙ୍କ ସହ ତୁଳନା କରାଯାଇପାରିବ।
ପଞ୍ଚରତ୍ନର ପଞ୍ଚମ ସ୍ଥାନରେ ଧର୍ମେନ୍ଦ୍ର। ଇଣ୍ଡିଆ ଟୁଡେର ଏକ ସର୍ଭେ ରିପୋର୍ଟ ପଞ୍ଚରତ୍ନରେ ବିଜେପିର ବହୁ ହେଭିୱେଟ୍ ନେତାଙ୍କ ଭିତରେ ସ୍ଥାନ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଏହାକୁ ନେଇ ଘନେଇଛି ରାଜନୀତି। ଏବେ ଶୁଣନ୍ତୁ ଦାମବାବୁଙ୍କ ପ୍ରତିକ୍ରିୟା।
ଧର୍ମେନ୍ଦ୍ର ପ୍ରଧାନ ପଞ୍ଚରତ୍ନରେ ଅଛନ୍ତି ଏଇଥିପାଇଁ ଯେ ଭାରତବର୍ଷରେ ପେଟ୍ରୋଲିୟମ ଏବଂ ଗ୍ୟାସ୍ ଇଏ ହେଉଛି ପଞ୍ଚରତ୍ନ ଶିଳ୍ପ ଏବଂ ତା ଭିତରେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ମନ୍ତ୍ରୀ ଅଛି, ତାଙ୍କୁ କହୁଥିବେ। ତେଣୁ ଓଡ଼ିଶାରେ ସେ ଆଗେ ବିପୁଳ ସଂଖ୍ୟାରେ ଭୋଟ ନେଇକରି ଜିତନ୍ତୁ, ତାପରେ ଓଡ଼ିଶାରେ ଅନ୍ୟ ନେତାଙ୍କ ସହିତ ତାଙ୍କୁ ତୁଳନା କରାଯାଉ।
ଗତ 9 ତାରିଖ ଅକ୍ଷୟ ତୃତୀୟା ଅବସରରେ ଏକ ସଭାରେ ଧର୍ମେନ୍ଦ୍ର ଯୋଗଦେଇ ନିଜକୁ ଏକଲବ୍ୟ ସହ ତୁଳନା କରିଥିଲେ। ଶୁଣନ୍ତୁ କ'ଣ କହିଥିଲେ ଧର୍ମେନ୍ଦ୍ର।
କୌରବ ସେନାର ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ମାନ୍ୟତା ଦେଇନଥିଲେ। ତାପରେ ବି ଇତିହାସ ଏକଲବ୍ୟକୁ ମାନେ, ଏକଲବ୍ୟର ବୀରତ୍ୱକୁ ସ୍ୱୀକାର କରେ।
ସାମ୍ବାଦିକଙ୍କ ପ୍ରଶ୍ନ ଥିଲା ଧର୍ମେନ୍ଦ୍ରଙ୍କ ସହ ଏକଲବ୍ୟଙ୍କ ତୁଳନାକୁ ନେଇ। ହେଲେ ଦାମଙ୍କ ଉତ୍ତର ଥିଲା,
ଜୁଏଲ ଓରାମ କେତେ କାଳର ବିଜେପି ନେତା, ଏଇଠି ସଭାପତି, ବିଜେପିକୁ ସଂଗଠିତ କରୁଥିଲେ, ଆଜି ବି ସେ କ୍ୟାବିନେଟ୍ ମନ୍ତ୍ରୀ। ତ ଜଣେ ରାଜ୍ୟମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଟପିକରି ସେ କେତେବେଳେ ଏକଲବ୍ୟ ହେଲେ ମୁଁ କେମିତି ତାଙ୍କ ଦଳ କଥା ମୁଁ କେମିତି ମନା କରିବି?
କେତେବେଳେ ବିଷୋଦ୍ଗାର ତ କେତେବେଳେ ପ୍ରଶଂସା। ଏସବୁକୁ ବିଚାର କଲେ ବୁଝିବାକୁ ପଡ଼ିବ ଯେ ରାଜନୀତିରେ ଏସବୁ ଚାଲେ।
ଓଡ଼ିଶାରେ ସେ ଆଗେ ବିପୁଳ ସଂଖ୍ୟାରେ ଭୋଟ ନେଇକରି ଜିତନ୍ତୁ, ତାପରେ ଓଡ଼ିଶାରେ ଅନ୍ୟ ନେତାଙ୍କ ସହିତ ତାଙ୍କୁ ତୁଳନା କରାଯାଉ।
Bureau report, Kanak news.